ଦୁଃଖ ଦୁର୍ଦ୍ଦଶା ଏକା ସାଙ୍ଗରେ ମାଡ଼ି ଆସେ, ରାହା ମିଳେନି ଚାରିଦିଗରୁ। ଏମିତି ଅନ୍ଧକାର ଭବିଷ୍ୟତ ଭିତରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁଣଗଡ଼ି ଗାଁର ଦୁଇ ଝିଅ ବିଷ୍ଣୁପ୍ରିୟା ଓ ଲକ୍ଷ୍ମୀପ୍ରିୟା। ସେମାନଙ୍କ ସହାୟତା ପାଇଁ ଉଦ୍ୟମ କରିଛି କଳିଙ୍ଗ ଟିଭି।
ବାପା ମା ଛେଉଣ୍ଡ ଦୁଇ ଝିଅ ବିଷ୍ଣୁପ୍ରିୟା ଓ ଲକ୍ଷ୍ମୀପ୍ରିୟା। ପିଲାବେଳେ ମା ଚାଲିଗଲେ। ବାପାଙ୍କ ସ୍ନେହ ଶ୍ରଦ୍ଧାରେ ବଢୁଥିଲେ ଏଇ କିଶୋରୀ ଦୁଇ ଜଣ। ହେଲେ ଅଚାନକ ବିଲରେ ପଡି ଜୀବନ ଚାଲିଗଲା ବାପା ବିନୋଦ ରାଉତଙ୍କର। ଅନାଥ ହୋଇଗଲେ ଦୁଇ ଝିଅ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁଣଗଡ଼ି ଗାଁର ଏଇ ଦୁଇ ଝିଅଙ୍କ ଆଗରେ ଅନ୍ଧାର ଭବିଷ୍ୟତ।
ମା ନାହାନ୍ତି, ଛୋଟବେଳୁ ମା ମଲେଣି, ମୋର ଖିଆଲ ନାହିଁ, ମୁଁ ଛୋଟ ହେଇଥିଲି। ବାପା ଚାଷ କରିଥିଲେ, ଯାଇଥିଲେ ବିଲକୁ ଯାଇଥିଲେ, ଚାଷୀମାନେ ଦେଖିକି ଉଠେଇକିରି ଆଣିଥିଲେ। ତାପରେ ଚାଷୀମାନେ ଉଠେଇକି ଆଣିଲା ପରେ ନେଇକି ଯାଇଥିଲୁ ମେଡ଼ିକାଲ, ମେଡ଼ିକାଲରୁ ମେଡ଼ିକାଲ ଫେରେଇ ଦେଲେ, ମରିଗଲେ ବାପା। ଗାଁର ମାଗିକିରି ଆଣି ଚଳୁଛୁ ଆଉ ଡିଲରରୁ 10 କେଜି ଚାଉଳ ମିଳୁଛି, ତାପରେ ଗାଁରେ ଦେଉଛୁ, ମାଗି ଆସିକି ଚଳୁଛୁ ଆଉ ଦିନେ ଖାଉଛୁ ଦିନେ ଉପାସ ଆଉ।
ତାଙ୍କ ବାପା ଯିଏ ଗଲା ମାସେ ହେବ ଅଦିନିଆ ବର୍ଷାରେ ଯେଉଁ କୋହଲା ପବନ ହେଇଥିଲା, ସେଥିରେ ସେ କ୍ଷେତକୁ ଯାଇଥିଲେ ଉଜୁରା ଫସଲ ଦେଖିବା ପାଇଁ, ସେଠି ସେ ପଡ଼ିକି ତାଙ୍କର ମୃତ୍ୟୁବରଣ କଲେ। ଏବେ ଦୁଇ ଜଣ ଝିଅ ଅଛନ୍ତି, ଜଣେ ହେଉଛି ଜାଡ଼ି ଆଉ ଜଣେ ଭଲ ରହୁଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସହାୟତା ମିଳିପାରି ନାହିଁ ଏବଂ ଏବେ ସେମାନେ ବେସାହାରା ହେଇ ପଡ଼ିଛନ୍ତି।
ବାପାଙ୍କ ନାଁରେ ଥିବା ରେସନ କାର୍ଡରେ ମାସକୁ ମିଳୁଛି 10 କେଜି ଚାଉଳ। ଏହାଛଡ଼ା ଆଉ କିଛି କିଣିବାର ସାମର୍ଥ୍ୟ ନାହିଁ। ଦୁଇ ଝିଅଙ୍କୁ ନେଇ ଆମେ ପହଞ୍ଚିଥିଲୁ ରାଜନଗର ବିଡିଓଙ୍କ ନିକଟରେ। ସବୁ ଶୁଣିବା ଓ ହୃଦୟଙ୍ଗମ କରିବା ପରେ ବିଡିଓ ରେସନ କାର୍ଡ ବଦଳରେ ଅନ୍ତୋଦୟରେ ସାମିଲ କରି 35 କେଜି ଚାଉଳ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ବ୍ୟତୀତ ବିଷ୍ଣୁପ୍ରିୟାଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ ଲାଗି ଆବେଦନ କରିବାକୁ କହିଥିଲେ। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବିଜୁ ପକ୍କାଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ବିଡିଓ।
ମା ବି ଥାନ୍ତେ, ମା ତ ଆଗରୁ ମରିଯାଇଛନ୍ତି। ବାପା ଏଇ ମାସେ ହେଲା ଯାଇଥିଲି ବିଲକୁ, ବିଲ ଦେଖି ଆସିଲା ବେଳକୁ କୋହଲା ବର୍ଷା ହଉଥିଲା, ସେ ବିଲରେ ପଡ଼ିଗଲେ। ଚାଷୀ ପାଖ ଚାଷୀ ଆମ ଗାଁ ଖବର ଦେଲେ, ସେ ଯାଇକି ଉଠେଇକି ଆଣିଲେ। ଉଠେଇବା ପରେ ମେଡ଼ିକାଲ ନେଲେ, ମେଡ଼ିକାଲ ବି ଫେରେଇ ଦେଲା। ପଇସା ପତ୍ର ବି ବହୁତ ପଇସା ଲାଗିଥାନ୍ତା, ଫେରେଇ ଦେଲେ। ସେ ଆଣି ଘରକୁ ନେଇ ଆସିଲେ, ଘରେ ମରିଗଲେ। ମରିଗଲା ପରେ ପିଲା ଦୁଇଟି ପୁରା ବେସାରା ହେଇଛନ୍ତି, ସରକାରୀ ସହାୟତା ବି କିଛି ନାହିଁ।
ଯାହା ହଉ, ବାପା ମା ଛେଉଣ୍ଡ ଦିଟା ଛୁଆଙ୍କୁ ଆପଣ ଆଜି ଧରିକି ଆସିଥିଲେ। ତାଙ୍କୁ ଦେଖିଲା ପରେ ତାଙ୍କର ତ ରେସନ କାର୍ଡ଼ ଅଛି, ରେସନ କାର୍ଡ଼ଟାକୁ ଆମେ ଅନ୍ତୋଦୟରେ ପରିଣତ କରିଦେଇଛୁ। ବାକି ଆପଣଙ୍କର ଯେଉଁ ଘର ପାଇବାର ଅଛି, ତାର PMIରେ ଯେହେତୁ ସେକ୍ ରିପୋର୍ଟରେ ତାର ନାଁ ନାହିଁ, ଆମେ ଚେଷ୍ଟା କରୁଛୁ ତାକୁ ବିଜୁ ପକ୍କା ଘରରେ ତାକୁ ଘର ଦେବା ପାଇଁ।
ଏବେ ପାଠପଢ଼ାରେ ଡୋରି ବାନ୍ଧିଥିବା ଦୁଇ ଭଉଣୀଙ୍କୁ ଶିକ୍ଷା ସହାୟତା ମିଳିଲେ ସେମାନେ ଜୀବନରେ ଆଗକୁ ବଢ଼ିପାରନ୍ତେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଜୁଣଗଡ଼ି ଗାଁରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଜଣେ ଗ୍ରାମବାସୀ ଦେବେନ୍ଦ୍ର ରାଉଳା। ଦେବେନ୍ଦ୍ର ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ଅଞ୍ଚଳର ଦୁଇ ଝିଅ ବିଷ୍ଣୁପ୍ରିୟା ଆଉ ଲକ୍ଷ୍ମୀପ୍ରିୟା, ସେମାନଙ୍କର ବାପା ମା କେହି ନାହାନ୍ତି, କେମିତି ସେମାନେ ଚଳୁଛନ୍ତି?
ସେମାନେ ବଡ଼ ଭଉଣୀ ବିଷ୍ଣୁପ୍ରିୟା ରାଉତ ହେଉଛନ୍ତି ବିକଳାଙ୍ଗ ବା ମାନସିକ ଅନଗ୍ରସର ଜଣେ, ଆଉ ସାନ ଭଉଣୀ ଲକ୍ଷ୍ମୀପ୍ରିୟା ରାଉତ ସେ ମଧ୍ୟ ପାଠ ସାଠ ପଢ଼ିଲା ପରେ ଡୋରି ବାନ୍ଧିଲା ପରେ ସେ ଘରେ ଅଛନ୍ତି। ସେମାନେ ଯାହା ଗ୍ରାମବାସୀ ମାନେ ମାଗି ଯାଚି ଯାହା ଦଉଛନ୍ତି ଯାଚି ସେମାନେ ଖାଉଛନ୍ତି। ଆଉ ଯୋଉ ଏବେ ପ୍ରତିଶ୍ରୁତି ଦେଇଛନ୍ତି, ବିଡିଓଙ୍କ ପାଖକୁ ଯାଇଥିଲୁ, କଳିଙ୍ଗ ଟିଭି ଟିମ୍ ଯାଇଥିଲା, ଆମେ ଯାଇଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ରାସନ କାର୍ଡରେ ଯୋଉ ସେମାନେ 10 କିଲୋ ଚାଉଳ ପାଉଥିଲେ, ସେମାନେ ଅନ୍ତୋଦୟ ହେଲା ପରେ 35 କେଜି ଚାଉଳ ପାଇବେ ତାହା। ଆଉ ଏବେ ଯୋଉ ବଡ଼ ଭଉଣୀ ବିଷ୍ଣୁପ୍ରିୟା ରାଉତ ଯିଏକି ମାନସିକ ଅନଗ୍ରସର ବା ବିକଳାଙ୍ଗ, ତାଙ୍କର ଭତ୍ତା ହେବାର ଆଶ୍ୱାସନା ଦେଇଛନ୍ତି। ଆଉ ସେଥିରେ ଯାହା ମିଳିବ ସେମାନେ ସେଇଥିରେ ହିଁ ଗୁଜୁରାଣ ମେଣ୍ଟେଇବେ, ନହେଲେ କିଛି ବି ସାଧନ ନାହିଁ ତାଙ୍କ ପାଖରେ। ଗ୍ରାମବାସୀ ମାନେ ଯାହା କିଛି ସହଯୋଗ କରୁଛନ୍ତି ତଥା ପଡ଼ୋଶୀ ଯାହା ସହଯୋଗ କରୁଛନ୍ତି, ସେଥିରେ ହିଁ ସେମାନେ ଚଳୁଛନ୍ତି ବର୍ତ୍ତମାନ।
ଏବେ ଆପଣ ଜଣେ ଗ୍ରାମବାସୀ ଭାବେ କଣ ଚାହୁଁଛନ୍ତି, ତାଙ୍କୁ କିଭଳି ସାହାଯ୍ୟ ସହଯୋଗ ମିଳିବା ଦରକାର?
ହଁ, ମୁଁ ସରକାରଙ୍କ ନିକଟରେ ଏ ଦାବି ଉପସ୍ଥାପନ କରିବି।
ସରକାରଙ୍କ ନିକଟରେ ଅନୁରୋଧ କରିବି କି ସେ ବଡ଼ ଭଉଣୀ ଏବଂ ସାନ ଭଉଣୀ ଦୁଇ ଜଣ ଯାହା ଅଛନ୍ତି, ସେମାନଙ୍କୁ ସରକାରୀ ସହାୟତା ନିଶ୍ଚିତ ଭାବରେ ଲୋଡ଼ା, କାହିଁକି ନା ସେମାନେ ଏବେ ଟୋଟାଲି ବେସାହାରା ହେଇ ପଡିଛନ୍ତି ବାପା ମାଆକୁ ହରାଇ। କିଛି ବି ସାଧନ ନାହିଁ ତାଙ୍କ ପାଖରେ ଗୁଜୁରାଣ ମେଣ୍ଟେଇବା ପାଇଁ, ଦି ଓଳି ମୁଠା ଦି ଖାଇବା ପାଇଁ। ତେଣୁ ସରକାର ତାଙ୍କୁ କିଛି ସହଜ ସହଜ କଲେ ଏବଂ ତାଙ୍କର ପାଠ ପଢା ତଥା କେମିତି କଣ ତାଙ୍କୁ ରୋଜଗାରର ମାଧ୍ୟମ ଦେଖାଇଲେ ସେମାନେ ଉପକୃତ ହେଇପାରନ୍ତି।
ଧନ୍ୟବାଦ ଦେବେନ୍ଦ୍ର ବାବୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନଗର ବିଡିଓ ମନ୍ଦରଧର ମହାଳିକ। ଶ୍ରୀଯୁକ୍ତ ମହାଳିକ,